ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଦୁର୍ଘଟଣା ଖବରରୁ। ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ପୁଣି ଦୁର୍ଘଟଣା। ଭାରସାମ୍ୟ ହରାଇ ଘାଟି ତଳକୁ ଖସିଲା ଯାତ୍ରା ପାର୍ଟି ଟ୍ରକ୍। ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। 10ରୁ ଅଧିକ ଆହତ ହୋଇଛନ୍ତି। ଟ୍ରକ୍ ତଳେ ଆଉ କିଛି ଲୋକ ଚାପି ହୋଇ ରହିଥିବା ବି ସୂଚନା ମିଳୁଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚିଛି। ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ଦୁର୍ଘଟଣାର ଖବର। ଭାରସାମ୍ୟ ହରାଇ ଘାଟି ତଳକୁ ଖସିଲା ଯାତ୍ରା ପାର୍ଟି ଟ୍ରକ୍। ଏ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇସାରିଛି, 10ରୁ ଅଧିକ ଆହତ ହୋଇଛନ୍ତି। ଟ୍ରକ୍ ତଳେ ଆଉ କିଛି ଲୋକ ଚାପି ହୋଇ ରହିଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ଯେଉଁ ଲୋକମାନେ ଟ୍ରକ୍ ତଳେ ଚାପି ହୋଇ ରହିଥାଇ ପାରନ୍ତି ଅନୁମାନ କରାଯାଉଛି, ସେମାନଙ୍କୁ କେତେ ଜଲ୍ଦି ଉଦ୍ଧାର କରାଯାଇ ପାରିବ ତାହା ପ୍ରାଥମିକତା ରହୁଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଦ୍ୱାରଶୁଣି ପାଖାପାଖିରେ, ଦ୍ୱାରଶୁଣି ଘାଟିରେ, ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ପୁଣି ଦୁର୍ଘଟଣାର ଖବର। ଭାରସାମ୍ୟ ହରାଇ ଘାଟି ତଳକୁ ଖସିଲା ଯାତ୍ରା ପାର୍ଟି ଟ୍ରକ୍। ଲୋକମାନେ ବର୍ତ୍ତମାନ ସେ ସ୍ଥାନରେ ରୁଣ୍ଡ ହୋଇଛନ୍ତି। 5 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲାଣି। ଟ୍ରକ୍, ଯେଉଁ ଟ୍ରକ୍ଟି ଯାତ୍ରା ପାର୍ଟିର ଲୋକମାନଙ୍କୁ ନେଇକି ଯାଉଥିଲା, କିଛି ଜିନିଷ ନେଇକି ଯାଉଥିଲା, ଯାହା ଦୃଶ୍ୟରେ ଆପଣମାନେ ଦେଖିପାରୁଛନ୍ତି କେତେ ଭୟଙ୍କର ରହିଛି ସେ ଦୁର୍ଘଟଣା। 5 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି, 10ରୁ ଅଧିକ ଆହତ ହୋଇଛନ୍ତି। ଟ୍ରକ୍ ତଳେ ଆଉ କିଛି ଲୋକ ଚାପି ହୋଇ ରହିଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟକୁ ତ୍ୱରିତ କରାଯାଉଛି। ତା ସହିତ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଚେଷ୍ଟା କରାଯାଉଛି ଯେଉଁ ଲୋକମାନେ ଟ୍ରକ୍ ତଳେ ଚାପି ହୋଇ ରହିଥାଇ ପାରନ୍ତି ସେମାନଙ୍କୁ କେତେ ଜଲ୍ଦି ଉଦ୍ଧାର କରାଯିବ ଏବଂ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯିବ। ଦୁର୍ଘଟଣାର ଖବର, ଭାରସାମ୍ୟ ହରାଇ ଘାଟି ତଳକୁ ଖସିଲା ଯାତ୍ରା ପାର୍ଟି ଟ୍ରକ୍। ଫାର୍ଷ୍ଟ ଭିଜୁଆଲ ଆପଣମାନେ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି। ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ପୁଣି ଦୁର୍ଘଟଣାର ଖବର। ଅଧିକ ଆଲୋଚନା କରିବା, ସହଯୋଗୀ ପ୍ରିୟବ୍ରତ ମିଶ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ପ୍ରିୟବ୍ରତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସବିଶେଷ, କେମିତି କଣ ଘଟିଲା ଏ ଦୁର୍ଘଟଣା ଏବଂ ବର୍ତ୍ତମାନ ଅପଡେଟ୍ କଣ?
ହଁ ବନ୍ଦିତା, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଦ୍ୱାରଶୁଣୀ ଘାଟିରେ ପୁଣି ଦୁର୍ଘଟଣା ଘଟିଛି ଏବଂ 5 ଜଣ ମୃତ୍ୟୁବରଣ କରିଛନ୍ତି। ଯଦି ଆମେ ଦେଖିବା ଯେ ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡୁଛି, ସକାଳୁ ସକାଳୁ ଦ୍ୱାରଶୁଣୀ ଘାଟିରେ ବର୍ଷା ହେଇଥିଲା ଏବଂ ଗାଡି ଦ୍ରୁତଗତି ଥିବା ଯୋଗୁଁ ଦୁର୍ଘଟଣାଟି ଘଟିଛି ଏବଂ 5 ଜଣଙ୍କର ମୃତ୍ୟୁ ହୋଇଛି। 10 ଜଣ ଗୁରୁତର ଅବସ୍ଥାରେ ବାରିପଦା ପିଆରଏମ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ଅଛି। ସ୍ଥାନୀୟ ପୋଲିସ ବିଭାଗ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଶଙ୍କା କରାଯାଉଛି ଯେ ଟ୍ରକ୍ ତଳେ ଆଉ କିଛି ମଧ୍ୟ ଲୋକ ଚାପି ହୋଇ ରହିଥିବେ ବୋଲି ଆଶଙ୍କା କରିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜୋରଦାର ଚାଲିଛି। ସ୍ଥାନୀୟ ବାସିନ୍ଦା ମାନଙ୍କ ସାହାଯ୍ୟରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଏଠି ସବୁଠୁ ବଡ କଥା ହେଲା ବନ୍ଦିତା, ଦେଖନ୍ତୁ, ଦ୍ୱାରକାଣୀ ଘାଟିରେ ବାରମ୍ବାର ଦୁର୍ଘଟଣା ଘଟିବା ଗୋଟେ ଲୋକଙ୍କୁ ମର୍ମାହତ କରୁଛି ସବୁବେଳେ ଏବଂ ସ୍ଥାନୀୟ ଲୋକ ବାରମ୍ବାର ଦାବି କରି ଆସିଛନ୍ତି, ଅଭିଯୋଗ ମଧ୍ୟ କରି ଆସିଛନ୍ତି ଯେ ଦ୍ୱାରକାଣୀ ଘାଟିରେ ବାରମ୍ବାର ଦୁର୍ଘଟଣାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ କିମ୍ବା ସରକାରଙ୍କ ପକ୍ଷରୁ ଗୋଟେ ଠୋସ୍ ପଦକ୍ଷେପ ନିଆଯାଉ ଏବଂ
ଆଚ୍ଛା ପ୍ରିୟବ୍ରତ, ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିଲାଣି କି ଏ ଦୁର୍ଘଟଣା ପଛର କାରଣ କଣ, କେତେ ଜଣ ଥିଲେ ସେ ଟ୍ରକରେ, ସେ ନେଇକି ଜଣା ପଡିଲାଣି?
ଦେଖନ୍ତୁ ବନ୍ଦିତା, ପ୍ରାଥମିକ ତଦନ୍ତରୁ ଯାହା ସୂଚନା ରହିଛି ଯେ ଟ୍ରକଟି ଦ୍ରୁତଗତିରେ ଥିବା ଯୋଗୁଁ ଦୁର୍ଘଟଣାଟି ଘଟିଛି ଏବଂ ଯଦି ଆମେ ଦେଖିବା ଯେ ସକାଳୁ ସକାଳୁ ଯେହେତୁ ଘାଟି ଅଞ୍ଚଳ, ପାହାଡିଆ ଅଞ୍ଚଳ, ସେ ଅଞ୍ଚଳରେ ହାଲକା ବର୍ଷା ହୋଇଛି ଏବଂ ଟ୍ରକଟି ଦ୍ରୁତଗତିରେ ଥିଲା, ତେଣୁ ଦୁର୍ଘଟଣାଟି ଘଟିଛି ବୋଲି ଯାହା ସମସ୍ତେ ଆଶଙ୍କା କରୁଛନ୍ତି, ପ୍ରାଥମିକ ତଦନ୍ତରୁ ମଧ୍ୟ ଜଣାପଡୁଛି। ତେବେ ଟ୍ରକରେ ଯୋଉ ଲୋକମାନେ ଥିଲେ ସେଥିମଧ୍ୟରୁ 10 ଜଣଙ୍କୁ ଉଦ୍ଧାର କରାଯାଇ ବାରିପଦା ପିଆରଏମ ମେଡିକାଲ ପଠାଇଛି ଏବଂ ଅନ୍ୟ ପକ୍ଷରେ 5 ଜଣଙ୍କର ମଧ୍ୟ ମୃତ୍ୟୁ ଘଟି ସାରିଲାଣି। ତେବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଶଙ୍କା ରହିଛି ହୁଏତ ଟ୍ରକ ତଳେ ଆଉ କିଛି ଲୋକ ଚାପି ହୋଇ ରହିଯାଇଛନ୍ତି ବୋଲି। ତେବେ ସବିଶେଷ ତଥ୍ୟ ତ ଆସିନି, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ସର୍ବମୋଟ କେତେ ଜଣ ଟ୍ରକରେ ଲୋକ ଥିଲେ।
ହେଲେ ପ୍ରିୟବ୍ରତ, ଯେଉଁପରି ଭାବରେ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁପରି ଭାବରେ ଦୃଶ୍ୟ ଆମେ ଦର୍ଶକଙ୍କୁ ଦେଖାଉଛେ, ସେ ଦୃଶ୍ୟ ହିଁ ମନରେ ଭୟ ସଞ୍ଚାର କରୁଛି କି ଟ୍ରକଟି କେଉଁ ପରିସ୍ଥିତିରେ ଓଲଟିଛି ଏବଂ ତା ଭିତରେ ଯେଉଁ ସବୁ ଆସବାବପତ୍ର ଥିଲା କେମିତି ବିଛୁଡ଼ି ହୋଇ ପଡ଼ିଛି ଚାରିଆଡ଼େ।
ନିଶ୍ଚିତ ଭାବରେ ବନ୍ଦିତା, ଦେଖନ୍ତୁ, ଯୋଉ ଭଳିଆ ଭାବରେ ଟ୍ରକଟି ଆମେ ଦେଖୁଛୁ, ଭିଜୁଆଲ ମାଧ୍ୟମରେ ଦେଖୁଛୁ ଯେ ଟ୍ରକଟି ଦୁର୍ଘଟଣା ଘଟିଛି, ଗୋଟେ ଭୟଭୀତ କରିଦଉଛି ସ୍ଥିତି, ଗୋଟେ ଭୟଭୀତ କରିଦଉଛି, ମନରେ ଭୟ ସୃଷ୍ଟି କରୁଛି। କାରଣ ଯୋଉ ଭଳିଆ ଭାବରେ ଦୁର୍ଘଟଣା ଘଟିଛି ଆଉ ଟ୍ରକଟି ପାହାଡ ତଳକୁ ଖସି ପଡିଛି, ସେ ଦୁର୍ଘଟଣାର ଦୃଶ୍ୟ ଦେଖିଲେ ସମସ୍ତଙ୍କ ଦେହ ଶିହରି ଉଠୁଛି ଏବଂ 5 ଜଣଙ୍କର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ଦୁଃଖ ର ବିଷୟ ପାଲଟିଛି, ଗୋଟେ ମର୍ମାହତ ହୋଇଛନ୍ତି ଲୋକ। ଏବଂ ଯଦି ଆମେ ଦେଖିବା ଯେ ସମସ୍ତଙ୍କର ମୁହଁରେ ଗୋଟିଏ ହିଁ କଥା ଯେ ଦୁର୍ଘଟଣା ଘଟିବା, ବାରମ୍ବାର ଦ୍ୱାରଶୁଣୀ ଘାଟରେ ଦୁର୍ଘଟଣା ଘଟିବାକୁ ନେଇକି ଜିଲ୍ଲା ପ୍ରଶାସନ କାହିଁକି ଚେତୁନାହିଁ, କାହିଁକି ସରକାର ଚେତୁନାହାନ୍ତି, କାହିଁକି ସେଠି ଚେକପୋଷ୍ଟ ହଉନାହିଁ, ଏସବୁ ମଧ୍ୟ ତଥ୍ୟ ସାମ୍ନାକୁ ଆସିଲାଣି। ତ ୟାକୁ ନେଇକି ଗୋଟେ ନିଶ୍ଚିତ ଭାବରେ ସରକାରଙ୍କର ପଦକ୍ଷେପ ଗ୍ରହଣ କରିବା ଦରକାର ଏବଂ ଦୁର୍ଘଟଣା କିଭଳିଆ ଭାବରେ ଦ୍ୱାରସେଣୀ ଘାଟିରେ ନ ହବ ତା ଉପରେ।
ଆଚ୍ଛା, ଘଟଣାସ୍ଥଳରେ କିଏ ପହଞ୍ଚିଲେଣି? ଘଟଣାସ୍ଥଳରେ କିଏ ଅଧିକାରୀ ମାନେ ପହଞ୍ଚିଲେଣି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ରହିଛି ଯେ ଘଟଣାସ୍ଥଳରେ ପୋଲିସ ବିଭାଗ, ଏସଡିପିଓ ଯାଇ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଡିଓ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଅଧିକାରୀ କଥା କୁହନ୍ତୁ, ସେମାନେ କାହାରି ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ଦେଖା ନାହିଁ। ଯାହା ଦେଖୁଛୁ ଆମେ ଯେ ଅଗ୍ନିଶମ ବିଭାଗ, ସ୍ଥାନୀୟ ବାସିନ୍ଦା ଏବଂ ପୋଲିସ ବିଭାଗଙ୍କ ସହାୟତାରେ ହିଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବନ୍ଦିତା।
ଆଚ୍ଛା, ଯେଉଁମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ରଖାଯାଇଛି ସେମାନଙ୍କର ଅବସ୍ଥା ନେଇକି ଡାକ୍ତର କଣ କହୁଛନ୍ତି? କିଛି ସୂଚନା ମିଳିଛି କି ନାହିଁ? ଟୋଟାଲ କେତେ ଜଣ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି?
ବନ୍ଦିତା, ଦେଖନ୍ତୁ, 10 ଜଣ ବାରିପଦା ପିଆରଏମ ମେଡିକାଲକୁ ଗୁରୁତର ଅବସ୍ଥାରେ ପଠାଯାଇଛି। ଡାକ୍ତରଙ୍କର ଯାହା ସୂଚନା ରହିଛି ଯେ ପ୍ରାଥମିକ ଚିକିତ୍ସା ହୋଇସାରିଛି ଏବଂ ଯଦି ଗୁରୁତର ଅବସ୍ଥାରେ ଅଛନ୍ତି କିନ୍ତୁ ମୃତ୍ୟୁବରଣ କରିବାର ଘଟଣା ହୁଏତ ଆଗକୁ ନ ବଢିପାରେ, କାରଣ ତାଙ୍କର ଯୋଉ ଏବେ ଶରୀର ସ୍ଥିତି ରହିଛି, ଦେହର ସ୍ଥିତି ରହିଛି, ଷ୍ଟେବୁଲ ରହିଛି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି। ଯେତେ ଶୀଘ୍ର ପାରାଯାଏ ତାଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ଡାକ୍ତର ମାନେ ମଧ୍ୟ ଲାଗି ପଡିଛନ୍ତି ପିଆରଏମ ମେଡିକାଲରେ। ତ ଆଶା କରାଯାଉଛି ଯେ ଯୋଉ ମୃତ୍ୟୁର ସଂଖ୍ୟା ଆଗକୁ ନ ବଢିପାରେ। ଆଉ ଯଦି ଆମେ ଦେଖିବା ଯେ ଯଦି ଆଉ କିଛି ଜଣ ଯୋଉ ଆଶଙ୍କା କରାଯାଉଛି ଯେ ଟ୍ରକ୍ ତଳେ ଚାପି ହୋଇ ରହିଛନ୍ତି, ତ ତାଙ୍କର ସ୍ଥିତି ଟ୍ରକ୍ ରୁ ଉଦ୍ଧାର କରିବା ପରେ ହିଁ ଜଣା ପଡିବ ଯେ ତାଙ୍କର ସ୍ଥିତି କଣ ରହିଛି ବୋଲି ବନ୍ଦିତା।
ଘାଟି ସ୍ଥାନରେ ଏମିତି ଗୋଟିଏ ପାଗରେ ଯେତେବେଳେ ଗାଡି ଗୁଡିଏ ଅତି ସ୍ପିଡରେ ଯାଉଛି, ସେ ତା ଉପରେ ଟିକେ ରୋକ ଲଗାଇବାର ଆବଶ୍ୟକତା ରହୁଛି ପ୍ରିୟବ୍ରତ, ଯାହାକି ସ୍ଥାନୀୟ ଲୋକଙ୍କର ବି ଦାବି ବହୁତ ଦିନ ଧରି। ଦ୍ୱାରଶୁଣୀ ଘାଟିରେ ବାରମ୍ବାର ଏମିତି ଦୁର୍ଘଟଣାର ଖବର ସାମ୍ନାକୁ ଆସେ। ଆମେ ବର୍ତ୍ତମାନ ବି ଭିଜୁଆଲରେ ଦେଖିପାରୁଛୁ ସ୍ଥାନୀୟ ଲୋକମାନେ ବି ତତ୍ପରତା ଦେଖାଇଛନ୍ତି, ସେମାନେ ବି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଛନ୍ତି ଅଗ୍ନିଶମ ଟିମ୍କୁ ଏବଂ ସ୍ଥାନୀୟ ପୋଲିସକୁ। କିନ୍ତୁ ଏସବୁ ଦୁର୍ଘଟଣା କଣ ପାଇଁ ଘଟୁଛି, କେମିତି କଣ ୟା ଉପରେ ରୋକ ଲଗାଯାଇ ପାରିବ, କିଛି ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ହଁ, ଦେଖନ୍ତୁ, ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା ଅନୁଯାୟୀ ଯେ ଦୁର୍ଘଟଣା ଦ୍ୱାରସେଣୀ ଘାଟିରେ ବାରମ୍ବାର ଘଟିବାର ପ୍ରଥମ କାରଣ ହେଉଛି ଯେ ଦ୍ୱାରସେଣୀ ଘାଟିକୁ ସମ୍ପ୍ରସାରଣ କରାଯାଉ ନାହିଁ। ଦ୍ୱିତୀୟଟି ହେଉଛି ଯେ ଯଦି ଆମେ ଦେଖିବା ଯେ ଯୋଉ ଗାଡି ସେଠି ଚାଳନା କରୁଛନ୍ତି, ଗାଡି ଯିବା ଆସିବା କରୁଛି, ସେ ଗାଡି ଦ୍ରୁତ ଗତିରେ ଯିବା ଆସିବା କରିବା ହେତୁ ଦୁର୍ଘଟଣା ଘଟୁଛି। ଏବଂ ସବୁଠାରୁ ବଡ କଥା ହେଲା ଦ୍ରୁତ ଗତିରେ ଓଭରଟେକ୍ କରୁଛନ୍ତି ଦ୍ୱାରସେଣୀ ଘାଟରେ, ଯାହା ଫଳରେ କି ଦୁର୍ଘଟଣା ଘଟୁଛି। ଏବଂ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନର ଦାୟିତ୍ୱ ରହୁଛି ଯେ ସେ ଦ୍ରୁତ ଗତିରେ ତା ଉପରେ କଣ୍ଟ୍ରୋଲ ଲଗାଇବେ ଏବଂ ଯୋଉ ଓଭରଟେକ୍ ରହୁଛି ସେଠି, ଯୋଉ ବଡ ଗାଡି ସବୁ ରହୁଛି, ଟ୍ରକ୍ ମାନ ରହୁଛି, ବଡ ବଡ ଯାନ ସବୁ ଯାହା କରୁଛନ୍ତି, ସେମାନେ ଯୋଉ ଭଳିଆ ଭାବରେ ଦ୍ରୁତ ଗତିରେ ଆସିକି ଦୁର୍ଘଟଣା ଘଟାଉଛନ୍ତି ଏବଂ ଯଦି ଆମେ ଦେଖିବା ଯେ ଓଭରଟେକ୍ କରିବାରୁ ଦୁର୍ଘଟଣା ମଧ୍ୟ ଘଟୁଛି, ତା ଉପରେ କିଭଳିଆ ଭାବରେ ରୋକ ଲଗାଯାଇ ପାରିବ, ୟାକୁ ନେଇ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଗୋଟିଏ ପଦକ୍ଷେପ।
ବିଲକୁଲ, ଆଗକୁ କିପରି ଦୁର୍ଘଟଣା ନ ଘଟିବ ଆମେ ସେତିକି ହିଁ ଆଶା କରିବା ପ୍ରିୟବ୍ରତ, କି ସେ ନେଇକି କିଛି ପ୍ରଶାସନ ତରଫରୁ ପଦକ୍ଷେପ ଗ୍ରହଣ କରାଯାଉ ଏବଂ ସ୍ଥାନୀୟ ଲୋକଙ୍କର ଦାବିକୁ ବି ଅଗ୍ରାଧିକାର ଦିଆଯିବାର ଆବଶ୍ୟକତା ରହିଛି, ନହେଲେ ବାରମ୍ବାର ଏମିତି ଗୋଟେ ଗୋଟେ ଦୁର୍ଘଟଣା ଖବର ସାମ୍ନାକୁ ଆସିବ। ଏଇ ଦୁର୍ଘଟଣାରେ ବର୍ତ୍ତମାନ ଯାତ୍ରାପାଟି ଟ୍ରକରୁ 5 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲାଣି, 10 ଜଣ ଆହତ ହୋଇ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଧନ୍ୟବାଦ ପ୍ରିୟବ୍ରତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ସାଧାରଣ ଲୋକ।